ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଫୁଲ୍ଲେନ୍ଦିବର କାନ୍ତି ମିନ୍ଦୁ ବଦନಂ ବରାବତଂସಂ ପ୍ରିୟ ଶ୍ରୀବତ୍ସାଙ୍କ ମୁଦାର କୌସ୍ତୁଭଧରಂ ପୀତାମ୍ବର ସୁନ୍ଦର ଗୋପୀନାମ ନୟନାର୍ପିତಂ ଚିତତନୁ ଗୋଗୋପସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନ ପରಂ ଦିବ୍ୟାଙ୍ଗଭୂଷಂ ଭଜେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଆମର ଜୟ ଜଗନ୍ନାଥ ଟିଭିର ସମସ୍ତ ଦର୍ଶକ ବନ୍ଧୁ, ପ୍ରାତକାଳୀନ ମହାପ୍ରଭୁଙ୍କର ଏଇ ବିଶେଷ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ସିଧା ପ୍ରସାରଣକୁ ସ୍ୱାଗତ କରୁଛି। ଶ୍ରୀକ୍ଷେତ୍ରର ସିଂହଦ୍ୱାର ସମ୍ମୁଖର ଅଭୂତପୂର୍ଣ୍ଣ ଦୃଶ୍ୟ, ଯେଉଁ ଦୃଶ୍ୟ କି ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ ଆମେ କରୁଛେ। ପତିତାନಂ ପତିତୋହಂ ତମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଆଜି ସୋମବାର, ଏ ସୋମବାରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେହେତୁ ମାଘ ମାସର ଆଜି ପ୍ରଥମ ସୋମବାର, ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଗହଳି ଲାଗିଲାଣି। କାରଣ ଆଜି ଭୋରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଗହଳି ଆରମ୍ଭ ହୋଇସାରିଲାଣି। ଏ ପାଖରେ ଚଳଚଞ୍ଚଳ ହୋଇ ମହାପ୍ରଭୁ ଭକ୍ତ ଯେତିକି ଅଧୀର, ଭଗବାନ ମଧ୍ୟ ସେଇଆ। କାରଣ ଇଏ ଭକ୍ତ ପ୍ରିୟ ମାଧବ, ତେଣୁ ଭକ୍ତାନାମ ଭକ୍ତଦାୟକ। ଯେତେ ଭକ୍ତ ଆସିବେ ମହାପ୍ରଭୁ କହୁଛନ୍ତି ଇଏ ମହାପ୍ରଭୁ ଭକ୍ତ ପ୍ରିୟ। କାହିଁକି ନା ଭକ୍ତଙ୍କ ପାଇଁ ମହାପ୍ରଭୁ ସବୁ କରିପାରନ୍ତି। ଯେଉଁ ଭକ୍ତ ଯେତେବେଳେ ଯେଉଁଠି ମହାପ୍ରଭୁଙ୍କୁ ସ୍ମରଣ କରେ, ହଠାତ୍ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ ସ୍ଥାନରେ ପ୍ରତୀୟମାନ ହୁଅନ୍ତି। ଅନେକ ବାର ମଧ୍ୟ ଏହା ହେଇଛି। ପ୍ରତ୍ୟେକ ଭକ୍ତଙ୍କ ପାଇଁ ମଧ୍ୟ ମହାପ୍ରଭୁ ବିଶେଷ ଭାବରେ ଯାଇ ଆବିର୍ଭାବ ହୋଇଥାନ୍ତି। ଆଜି ଆମେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ ଅନେକ ଦେବାଦେବୀ ଅଛନ୍ତି। ଏ ଅନେକ ଦେବାଦେବୀ ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଦର୍ଶନ କରିବାକୁ ହେଲେ ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ବାହାର ବେଢ଼ା ଏବଂ ଭିତର ବେଢ଼ା, ଯେହେତୁ ଦୁଇଟି ବେଢ଼ା ରହିଛି, ଏ ଦୁଇଟି ବେଢ଼ା ଭିତରେ ଅନେକ ଦେବତାମାନେ ଅଛନ୍ତି। ତା ଭିତରେ ଶକ୍ତି ଉପାସନା ରହିଛି, ଶାକ୍ତ ଉପାସନା ରହିଛି, ଶୈବ ଉପାସନା ରହିଛି, ବୈଷ୍ଣବ ଉପାସନା ରହିଛି, ସୌର ଉପାସନା ରହିଛି, ଗାଣପତ୍ୟ ଉପାସନା ରହିଛି। ପ୍ରତ୍ୟେକ ଦେବତାମାନେ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ପ୍ରତ୍ୟେକ ଦେବତାମାନେ ଅଛନ୍ତି। ସେଇଥିପାଇଁ ମହାପ୍ରଭୁଙ୍କର ଏ କ୍ଷେତ୍ରକୁ କୁହାଯାଇଛି ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ। ଉଦ୍ଧବକୁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କହିଲେ ବଦ୍ରିକା ତମେ ଯାଅ, ସେଇଠି ତପସ୍ୟା କରିବ, ତପଭୂମି। ଉଦ୍ଧବ ଆଶ୍ଚର୍ଯ୍ୟ ହୋଇ ଭଗବାନଙ୍କୁ ସେଇ କଥା କହିଲେ, କହିଲେ, ପ୍ରଭୁ, ଆପଣଙ୍କ ଚରଣ ଠାରୁ ବଳିକିରି ଆଉ କହୁଛନ୍ତି ତୀର୍ଥ କେଉଁଠି ଅଛି ଯେ ମୁଁ ଯାଇକିରି ଆଉ ନୂଆ ଗୋଟେ ତୀର୍ଥ କରିବି? ସେଭଳି ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଷାରେ ସକଳ ତୀର୍ଥକୁ ମହାପ୍ରଭୁ ନିଜେ ଅଙ୍ଗୀକାର କରି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ବସିଛନ୍ତି। ଆଜି ଆମେ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶର ସବୁ ଦେବତାମାନଙ୍କ ମଧ୍ୟରେ ଅଗ୍ନେଶ୍ୱର ମହାପ୍ରଭୁ ହେଉଛନ୍ତି ଅନ୍ୟତମ ଦେବତା। 22 ପାବଛକୁ ଅତିକ୍ରମ କରି ଯେତେବେଳେ ଭକ୍ତମାନେ ଯାଆନ୍ତି, ଠିକ ଭିତର ବେଢ଼ାରେ ପ୍ରବେଶ କରୁ କରୁ ସମ୍ମୁଖ ଭାଗରେ ଭୋଗ ମଣ୍ଡପ, ଯେଉଁଠାରେ ମହାପ୍ରଭୁଙ୍କର ଦିବ୍ୟ ମହାପ୍ରସାଦ ପ୍ରଚଣ୍ଡ ଭାବରେ, ମାନେ ଏତେ ଶ୍ରୀ ମହାପ୍ରସାଦ ମହାପ୍ରଭୁଙ୍କର ସେ ସ୍ଥାନରେ ଭୋଗ କରାଯାଏ, ଯାହାର ନାମ ହେଉଛନ୍ତି ଭୋଗ ମଣ୍ଡପ, ସେଥିପାଇଁ ନାମକରଣ ହେଇଛି। ଏବଂ ଠିକ ବାମ ପାର୍ଶ୍ୱକୁ ଗଲେ ରୋଷଦ୍ୱାର, ରୋଷଶାଳାର ଦ୍ୱାର ଦେଶରେ ମହାପ୍ରଭୁ ଅଗ୍ନିଶ୍ୱରଙ୍କର ହେଉଛନ୍ତି ବିରାଜମାନ। ତେବେ ଅଗ୍ନିଶ୍ଵର ମହାଦେବ ଇଏ ପାକଶାଳାର ତାଙ୍କର ହେଉଛନ୍ତି ମୂଳ ଦାୟିତ୍ୱ। ଯେହେତୁ ନୀଳାଚଳ ଧାମ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ, ସେଥିପାଇଁ ଅଗ୍ନେୟ କୋଣରେ ଥିବାରୁ ତାଙ୍କର ନାମ ଅଗ୍ନିଶ୍ୱର। ଏତତ ବ୍ୟତୀତ ମନ୍ଦିରଟି କ୍ଷୁଦ୍ର ମନ୍ଦିରଟିଏ ହେଲେ ମଧ୍ୟ ମହାପ୍ରଭୁଙ୍କର ସେ ମନ୍ଦିରଟି ବେଢ଼ା ପତନ ଠାରୁ ତଳକୁ, କିନ୍ତୁ କହୁଛନ୍ତି ସେ ମନ୍ଦିରର ମାହାତ୍ମ୍ୟ ହେଉଛି ସ୍ୱତନ୍ତ୍ର। ତେଣୁ ଆଗ୍ନେୟ କୋଣରେ ରକ୍ଷକ ଭାବରେ ଭଗବାନ ଶ୍ରୀ ଶ୍ରୀ ମହାଦେବ ପ୍ରତିଷ୍ଠିତ ହେଉଥିବା ସମ୍ଭବତଃ ଜଣାପଡ଼େ, କାରଣ ହେଉଛନ୍ତି ଶ୍ରୀମନ୍ଦିରର ଅଗ୍ନିକୋଣ ଏବଂ ରୋଷଦ୍ୱାର। ଦ୍ୱିତୀୟ କଥା ହେଉଛି, ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ପାକଶାଳାରୁ ଶ୍ରୀମନ୍ଦିରର ଭୋଗ ଆସେ, ଅମୁଣିଆ ଭୋଗ, ସେ ତାର ହେଉଛନ୍ତି ବିଶୋଧକ। ତେଣୁ କୁହାଯାଇଛି ଅଗ୍ନେଶ୍ୱର ମହାରୁଦ୍ରମ ବିଷ୍ଣୁପାକ ବିଶୋଧକ ମହାଜ୍ୱାଲାମୟମ ଶମ୍ଭୁ ନମାମି ଚନ୍ଦ୍ରଶେଖର। ଅଗ୍ନିଶ୍ୱର ମହାରୁଦ୍ର ବିଷ୍ଣୁପାକ ବିଶୋଧକ ମହାଜ୍ୱାଳାମୟମ ଶମ୍ଭୁ ନମାମି ଚନ୍ଦ୍ରଶେଖର। ଭଗବାନ ଚନ୍ଦ୍ରଶେଖର ଶୈବ ଉପାସନାର ହେଉଛନ୍ତି ଗୋଟିଏ ମହାନ ସ୍ଥାନ ଅଗ୍ନିଶ୍ୱର ମହାରୁଦ୍ର। ସେଥିପାଇଁ ଅଗ୍ନିଶ୍ୱର ଯାହାଙ୍କୁ ଦର୍ଶନ କଲେ ସେ ବିଶ୍ୱନୁ ପାକ ବିଶୋଧକ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାକର ବିଶୋଧନ କରନ୍ତି ବୋଲିକି କୁହାଯାଇଛି। ସେଥିପାଇଁ ଶ୍ରୀକ୍ଷେତ୍ରର ଯେଉଁମାନେ ହେଉଛନ୍ତି ଶ୍ରୀମନ୍ଦିର ବେଢ଼ା ଭିତରକୁ ଯାଇଥାନ୍ତି, ସେମାନେ ସର୍ବପ୍ରଥମରେ ଅଗ୍ନିଶ୍ୱର ମହାରୁଦ୍ରଙ୍କୁ ଦର୍ଶନ କରନ୍ତି। କାରଣ କୂର୍ମ ବେଢ଼ା ଭିତରେ ଅଗ୍ନିଶ୍ୱର ମହାରୁଦ୍ରଙ୍କୁ ଦର୍ଶନ କରିବା ପରେ କୂର୍ମ ବେଢ଼ାରେ ଭକ୍ତମାନେ ଅନ୍ୟାନ୍ୟ ଦେବତାମାନଙ୍କୁ ଦର୍ଶନ କରିଥାନ୍ତି। ଇଏ ହେଉଛନ୍ତି ଗୋଟିଏ ପାରମ୍ପରିକ ବ୍ୟବସ୍ଥା। ସେଥିପାଇଁ କୁହାଯାଇଛି, ଭିତର ବେଢ଼ାକୁ ଯାଉ ଯାଉ ଭକ୍ତଟିଏ ଅଗ୍ନିଶ୍ୱରଙ୍କୁ ଦର୍ଶନ କଲେ ସେଠି ମହାପ୍ରଭୁଙ୍କର ଯାହାକି ରୋଷଶାଳର ଯେତେ ଯାହା ପାକ ହେଇକି ଯାଇଥାଏ, ଆରତ ବିଶୋଧକ ମହାପ୍ରଭୁ। ଏତଦ ବ୍ୟତୀତ ଜଗନ୍ନାଥ ମହାପ୍ରଭୁ ଯେଭଳି ଭାବରେ ଯଜ୍ଞୋଦ୍ଭବ, ଏଠି ମହାଦେବ ସେଇଭଳି ଭାବରେ ହେଉଛନ୍ତି ଅଗ୍ନିଶ୍ୱର। ସେଥିପାଇଁ ମନୁଷ୍ୟମାନଙ୍କ ପାଇଁ ମଧ୍ୟ ହେଉଛନ୍ତି ମହାପ୍ରଭୁଙ୍କର କୃପା ସ୍ୱତନ୍ତ୍ର। ତେଣୁ ପ୍ରତ୍ୟେକ ଆମେ ସେଠି ଦୃଷ୍ଟିଗୋଚର ହୁଏ ପ୍ରାୟ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ଆମର ଶ୍ରୀମନ୍ଦିରର ଭାବରେ ହେଉଛନ୍ତି ସେବକମାନେ କୁହନ୍ତୁ, ବ୍ରାହ୍ମଣମାନେ କୁହନ୍ତୁ, ସାଧକମାନେ କୁହନ୍ତୁ, ନିଶ୍ଚିତ ଭାବରେ ଅଗ୍ନିଶ୍ୱର ମହାରୁଦ୍ରଙ୍କୁ ସେଠି ଦର୍ଶନ କରି ପ୍ରଣାମଟିଏ କରନ୍ତି। କିଏ ଦର୍ଶନ କରିକି ହେଉଛନ୍ତି ଅଭୀଷ୍ଟ ସିଦ୍ଧି ପାଇଁ ମଧ୍ୟ ଦୀପଟିଏ ବସାନ୍ତି। ଏଇସବୁ ଦେଖିବାକୁ ମିଳେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ବୈକୁଣ୍ଠର ହେଉଛନ୍ତି ରୋଷ ଦ୍ୱାର। ପ୍ରଥମତଃ ଏଇଠି ଦୁଇ ତିନିଟା କାର୍ଯ୍ୟ ମହାପ୍ରଭୁଙ୍କର ହୋଇଥାଏ। ରୋଷ ଦ୍ୱାର ରକ୍ଷକ, ଅଗ୍ନିକୋଣର ରକ୍ଷକ, ବିଷ୍ଣୁପାକ ବିଶୋଧକ, ଏଇଭଳି ଭାବରେ ମହାପ୍ରଭୁଙ୍କର ହେଉଛନ୍ତି ଇଏ କ୍ଷେତ୍ରରେ ଅଗ୍ନିଶ୍ୱର ମହାରୁଦ୍ରଙ୍କର ମାହାତ୍ମ୍ୟ ସ୍ୱତନ୍ତ୍ର ଭାବରେ ଅଛି। ଦର୍ଶନ ବିଧାନରେ ସେଥିପାଇଁ ଗଜପତି ପୁରୁଷୋତ୍ତମ ଦେବ ତାଙ୍କର ଲେଖିଛନ୍ତି, ଅଗ୍ନିଶ୍ୱର ମହାରୁଦ୍ରଙ୍କୁ ଦର୍ଶନ କଲା ପରେ ପରିକ୍ରମା କରି ଅନ୍ୟାନ୍ୟ ଦେବତାଙ୍କୁ ଦର୍ଶନ କରିବାର ବ୍ୟବସ୍ଥା ଅଛି। ତେଣୁ ତାହା ହିଁ ହେଉଛନ୍ତି ଏକ ପ୍ରକାରର ସିଏ ତାଙ୍କର ଯେତେବେଳେ ମୁକ୍ତି ଚିନ୍ତାମଣି ଗ୍ରନ୍ଥ ଲେଖିଲେ ତା କୁହାଯାଏ। ଏତଦ ବ୍ୟତୀତ ଅଗ୍ନିଶ୍ୱର ମହାଦେବ ଆଉ ଶ୍ରୀକ୍ଷେତ୍ରରେ ଅନ୍ୟତ୍ର କେଉଁଠି ଦେଖାଯାଆନ୍ତି ନାହିଁ, କାରଣ ପ୍ରତ୍ୟେକ ମହାଦେବଙ୍କର ଅନ୍ୟତ୍ର ମନ୍ଦିର ଅଛି, କିନ୍ତୁ ଅଗ୍ନିଶ୍ୱରଙ୍କୁ ଆପଣମାନେ ଆଉ କୌଣସି ସ୍ଥାନରେ ପାଇବେ ନାହିଁ। ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମମଳମ ଧାତାର ବିଶ୍ୱତ ମୁଖ। ଏ ପାଖରେ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଦର୍ଶନାର୍ଥୀଙ୍କର ଗହଳି ଲାଗିଛି। ବ୍ୟାରିକେଡ଼ ଦେଇ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଗ୍ରସର। ଏତତ ବ୍ୟତୀତ କିଏ ହାତ ଟେକିକିରି ଆପଣମାନେ ଦେଖୁଛନ୍ତି ଏ ମହାପ୍ରଭୁଙ୍କର ହୃଦ ପଦକ, ଏସବୁ ରାତ୍ରରେ ମହାପ୍ରଭୁଙ୍କର ଲାଗିଥାଏ ବିବିଧ ପ୍ରକାରର। ତେଣୁ ଗୁଣା, ଝୁମ୍ପା, ହୃଦପଦକ, ଗଭା, କରପଲ୍ଲବ, ଏଇସବୁ ଯେଉଁ ପୁଷ୍ପ ଅଳଙ୍କାର ବିଶେଷ, ଏ ପୁଷ୍ପ ଅଳଙ୍କାର ବିଶେଷ ମହାପ୍ରଭୁଙ୍କର ଅତୀବ ପ୍ରିୟ। ସେଥିପାଇଁ ପ୍ରଭୁଙ୍କର ବଡ଼ ସିଂହାରରେ ଏସବୁ ଦିବ୍ୟ ବେଶ, ଏ ଦିବ୍ୟ ବେଶରେ ମହାପ୍ରଭୁ ଶୟନ ମଧ୍ୟ କରନ୍ତି। ପ୍ରାତଃକାଳରେ ସେସବୁ ଦିବ୍ୟ ବେଶର ସାମଗ୍ରୀ ମଇଲମ କରାଯାଇଥାଏ। ଏତଦ ବ୍ୟତୀତ ଆଜି ଆମେ ଏଇ ଯେଉଁ ଅଗ୍ନିଶ୍ୱର ମହାରୁଦ୍ରଙ୍କ ଉପରେ ଆଲୋଚନା କଲେ, ଏ ଅଗ୍ନିଶ୍ୱର ମହାରୁଦ୍ରଙ୍କୁ ନେଇ ଶ୍ରୀକ୍ଷେତ୍ରରେ ମଧ୍ୟ ହେଉଛନ୍ତି ପ୍ରତ୍ୟେକ, ଆଜି ଯେହେତୁ ମାଘ ମାସର ସୋମବାର, ସେଥିପାଇଁ ପ୍ରତ୍ୟେକ ଶୈବ ମନ୍ଦିରମାନଙ୍କରେ ମଧ୍ୟ ଗହଳି ଚହଳି ପରିଲକ୍ଷିତ ହେଉଛି। କାରଣ ପ୍ରଖ୍ୟାତ ଶୈବ ମନ୍ଦିର ସବୁ ଅଛି, ଆପଣମାନେ ଜାଣନ୍ତି। ମହାପ୍ରଭୁଙ୍କୁ ନେଇ ବିଶେଷ ଭାବରେ ହେଉଛନ୍ତି ଶ୍ରୀକ୍ଷେତ୍ରରେ ଏ ଯେଉଁ ତୀର୍ଥମାନ ରହିଛି ଏବଂ ପଞ୍ଚତୀର୍ଥ ସହିତ ପଞ୍ଚ ପାଣ୍ଡବ, ପଞ୍ଚ ପାଣ୍ଡବ କହିଲେ ମଧ୍ୟ ସେଇ ମହାଦେବମାନଙ୍କୁ ବୁଝାଯାଇଥାଏ। ପ୍ରତ୍ୟେକ ଗଳିକନ୍ଦିରେ ସ୍ୱତନ୍ତ୍ର ଭାବରେ ବାନାମ୍ବରଙ୍କର ମନ୍ଦିର ମଧ୍ୟ ଅଛି। ତେଣୁ ଆମେ ଯଦି ତାକୁ ଚିନ୍ତା କରିବା, ଏ କ୍ଷେତ୍ରର ପରମ୍ପରାକୁ, ଏ କ୍ଷେତ୍ରର ପରମ୍ପରା ଅନୁସାରେ ଅନେକ ପ୍ରକାରର ମଧ୍ୟ ହେଉଛନ୍ତି, ପ୍ରତ୍ୟେକ ସ୍ଥାନରେ ଅଛନ୍ତି ଶିବ ମନ୍ଦିର। ପ୍ରତ୍ୟେକ ସ୍ଥାନରେ କ'ଣ ଅଛନ୍ତି ନା, ପ୍ରତ୍ୟେକ ସାହି ଭିତରେ ଶିବ ମନ୍ଦିର ନିଶ୍ଚିତ ଭାବରେ ଅଛନ୍ତି। ସହିତ ଶ୍ରୀମନ୍ଦିର ସମ୍ମୁଖ ଭାଗକୁ ଯଦି ଆମେ ଆଲୋଚନାକୁ ନେବା, ପ୍ରଖ୍ୟାତ ସାତ ସାହି 42 କନ୍ଦି ମଧ୍ୟରେ ଦୋଳମଣ୍ଡପ ସାହି ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ସାହି, ଯେଉଁ ସାହି ସିଂହଦ୍ୱାର ସାମନାରେ ଅବସ୍ଥିତ। ଆପଣମାନେ ଦେଖିବେ, ଗଙ୍ଗବଂଶୀୟ ନରପତିମାନଙ୍କର ଉତ୍କଳ ପ୍ରଦେଶ ଶାସନ କାଳରେ ଉଭୟ ପୁରାଣ ଓ ଇତିହାସ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିରକୁ କେନ୍ଦ୍ର କରି ଅନେକ ମଠ, ଆଶ୍ରମ ଏସବୁ ଗଢ଼ିଥିଲା। କାରଣ ଅନେକ ଏସବୁ ପୁରାତନ ସାହିମାନଙ୍କରେ ମଠ ଅଛି, ଆଶ୍ରମ ଅଛି, ଜଗନ୍ନାଥଙ୍କୁ ନେଇ ଏସବୁ ଗଢ଼ି ଉଠିଛି ସୁନ୍ଦର ଭାବରେ। ମହାପ୍ରଭୁ ପତିତ ପାବନ ନାରାୟଣ ତଡ଼ପ ଉତ୍ତରୀ ବେଶ, ଏ ତଡ଼ପ ଉତ୍ତରୀ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ସେଥିପାଇଁ ଭକ୍ତମାନଙ୍କର ମଧ୍ୟ ଗହଳି ଲାଗିଛି। ଏ ତଡ଼ପ ଉତ୍ତରୀ ବେଶରେ ଜଗନ୍ନାଥ ନାରାୟଣଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଲୀଳା, ଇଏ ଲୀଳା ହେଉଛି ବୈକୁଣ୍ଠ ଲୀଳା, ମର୍ତ୍ତ୍ୟ ବୈକୁଣ୍ଠର ଲୀଳା। ଭକ୍ତମାନେ ଯଦିଚ ଶୀତ ପୁରୀରେ ମଧ୍ୟ ହେଉଛି, ପ୍ରାୟ ଆପଣମାନେ ଦେଖିବେ ହେଉଛି ଓଡ଼ିଶାରେ ଚାରିଆଡ଼େ ବର୍ତ୍ତମାନ ଭାରି ଜୋରରେ ଥଣ୍ଡା, ଶୀତ ପ୍ରବଳ ପଡ଼ିଛି। ତେଣୁ ସେ ଶୀତରେ ମଧ୍ୟ ଭକ୍ତମାନଙ୍କର ଜଗନ୍ନାଥଙ୍କ ପ୍ରତି ଯେଉଁ ଅନୁରାଗ ରହିଛି, ଭକ୍ତି ରହିଛି, ସେଥିପାଇଁ ଭକ୍ତମାନେ ସେ ଯେତେ ଶୀତ ହେଉ ପଛକେ ହେଉଛନ୍ତି ଭୋରୁ ଆସି ପ୍ରଭୁଙ୍କର ମନ୍ଦିର ସାମ୍ନାରେ ପହଞ୍ଚିଛନ୍ତି ଏବଂ ଦର୍ଶନ କରିବା ପାଇଁ ଚାଲିଛନ୍ତି। ଏହା ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ପ୍ରାତଃକାଳରୁ ପ୍ରଭୁଙ୍କର ଦ୍ୱାରଫିଟା, ମଙ୍ଗଳ ଆଳତ୍ରୀ, ଅବକାଶ ଏ ନୀତିମାନ ସମ୍ପାଦନ ହୋଇଛନ୍ତି। ଆମେ ଯେଉଁ କଥା ଚିନ୍ତା କରୁଥିଲେ, ଶ୍ରୀକ୍ଷେତ୍ରର ଦୋଳମଣ୍ଡପ ସାହି, ଯାହା ଜଗନ୍ନାଥ ମହାପ୍ରଭୁଙ୍କର ଏଇ ସିଂହଦ୍ୱାରର ସମ୍ମୁଖରେ 22 ପାବଛ ଦେଇ ଭକ୍ତମାନେ ଚାଲିଛନ୍ତି। ପତିତ ପାବନ ନାରାୟଣକୁ କିଏ ମୁଣ୍ଡିଆ ମାରୁଛି, କିଏ ହାତ ଯୋଡ଼ି ନମସ୍କାର କରୁଛି, କିଏ ହାତ ଟେକିକିରି ସମର୍ପିତ ହୋଇ ଚାଲିଛି। ସେଇ ପତିତ ପାବନ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ଯେଉଁ ସାଇ, ଦୋଳମଣ୍ଡପ ସାଇ, ଏସବୁ ସାଇ ଗୁଡ଼ିକ ହେଉଛି ପ୍ରାଚୀନ ସାଇ। ବିଶେଷ କରି ଶ୍ରୀ ବିଗ୍ରହମାନଙ୍କର ଉପାସନାର ବିଭିନ୍ନ ମଠାନୁଶାସନ ସ୍ୱତନ୍ତ୍ର ଭାବେ ଅଂଶଗ୍ରହଣ କରିଥିବାର ବହୁ ପରମ୍ପରା ପ୍ରାଚୀନ ସମୟରୁ ଚାଲି ଆସିଛି। ଏହିସବୁ ଧର୍ମାନୁଷ୍ଠାନ ବା ମଠ ଗୁଡ଼ିକ ମୁଖ୍ୟତଃ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ତଥା ଶ୍ରୀକ୍ଷେତ୍ର ପ୍ରାଚୀନ ସାହି ବସ୍ତି ଯଥା ବାଲିସାହି, ମାର୍କଣ୍ଡେଶ୍ୱର ସାହି, ବାସିଳି ସାହି, ଏହିସବୁ ସ୍ଥାନରେ ବିବିଧ ପ୍ରକାର ମଠ ମଧ୍ୟ ଅଛି, ଯାହା 5000 ବର୍ଷରୁ ଉର୍ଦ୍ଧ୍ୱ ଉତ୍କଳ ପ୍ରଦେଶର ଏହି ପ୍ରାଚୀନ ଐତିହ୍ୟପୂର୍ଣ୍ଣ ପୁରାଣ ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ରରେ ସୁପ୍ରତିଷ୍ଠିତ ଦୋଳମଣ୍ଡପ ସାହିର ଐତିହ୍ୟ ସ୍ୱତନ୍ତ୍ର ଏବଂ ଅନ୍ୟାନ୍ୟ। ଯେହେତୁ ଆଜି ଶୈବ ଉପାସନା ମଧ୍ୟରେ ଅନ୍ତର୍ବେଢ଼ାରେ ଆମେ ଅଗ୍ନିଶ୍ୱର ମହାରୁଦ୍ର ଯେଉଁ ଅଛନ୍ତି ତାଙ୍କ ସମ୍ପର୍କରେ ଆଲୋଚନା କରିବା ପରେ ଦୋଳମଣ୍ଡପ ସାହିରେ ଯେଉଁ ସାହିର ପରମ୍ପରାକୁ ଯଦି ଆମେ ଚିନ୍ତା କରିବା, ବିଗତ 5000 ବର୍ଷରୁ କମ୍ ହେବ ନାହିଁ। ସେଥିପାଇଁ ଏହି ସାହିର ମଧ୍ୟଭାଗରେ ଅବସ୍ଥିତ ଦୋଳମଣ୍ଡପକୁ ଅତୀତରେ ଶ୍ରୀ ବିଗ୍ରହମାନେ ଦୋଳ ପୂର୍ଣ୍ଣିମା ଦିନ ବିଜେ କରୁଥିବା ବିଷୟ ମାଦଳା ପାଞ୍ଜିରେ ଅଛି। ତେଣୁ ଏ ସାହିଟିର ନାମ ଏଇଥିପାଇଁ ଦୋଳମଣ୍ଡପ ସାହି। ପୂର୍ବ କାଳରେ ଏ ସାହି ଭିତର ହେଉଛନ୍ତି ମଧ୍ୟସ୍ଥାନରେ ଦୋଳମଣ୍ଡପ ଥିଲା। ଶ୍ରୀ ବିଗ୍ରହମାନେ ମଧ୍ୟ ଦୋଳମଣ୍ଡପକୁ ବିଜେ କରୁଥିଲେ। ତ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଦୋଳବେଦୀ ଅନ୍ୟତ୍ର ହେବା ଫଳରେ ମହାପ୍ରଭୁଙ୍କର ନୀତିକାନ୍ତି ଦୋଳବେଦୀକି ଯାଉଛନ୍ତି, ଯାହା ଈଶାନ କୋଣରେ ବର୍ତ୍ତମାନ ଦୋଳବେଦୀ ମହାପ୍ରଭୁଙ୍କର ଅଛି। ଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଫାଲ୍ଗୁନ ମାସରେ ଦୋଳଯାତ୍ରା ମହାପ୍ରଭୁ କରିଥାନ୍ତି। ସେହିପରି ଭାବରେ ସାହିର ଅବସ୍ଥିତ ଅଙ୍ଗିରା ଆଶ୍ରମ, ଆପଣମାନେ ଦେଖିବେ ଦୋଳମଣ୍ଡପ ସାହିର ମଧ୍ୟସ୍ଥାନଟି ହେଉଛି ଅଙ୍ଗିରା ଆଶ୍ରମ। ତେଣୁ ଏଠି ଦୋଳମଣ୍ଡପ ସାହିର ଅବସ୍ଥିତି ବିଭିନ୍ନ ସମ୍ପ୍ରଦାୟର ମଠାନୁଶାସନ ସମ୍ପର୍କରେ ଆଲୋକପାତ କଲେ ଆମେ ଜାଣିବା ଯେ ଏଠି ମଠ ସଂସ୍କୃତି ମଧ୍ୟ ୟା ଭିତରେ ରହିଛି ଏବଂ ପ୍ରାଚୀନ ସବୁ ଆମର ଯେଉଁ ବ୍ୟବସ୍ଥା ଅଛି, ମାଦଳା ପାଞ୍ଜି ଠାରୁ ଆରମ୍ଭ କରି ବିବିଧ ପ୍ରକାରର ଯେଉଁ ମଠାନୁ ଶାସନ ରହିଛି, ମୋଟ 9 ଗୋଟି ମଠ ୟା ଭିତରେ ଦୋଳମଣ୍ଡପ ସାହିରେ ପ୍ରତିଷ୍ଠିତ ହେଉଥିବାର ଦେଖାଯାଇଥାଏ। ସେ ମଠ ମଧ୍ୟରେ ମଙ୍ଗୁ ମଠ, ରାଧାବଲ୍ଲଭ ମଠ, କୋଠଭୋଗ ମଠ, ନେବଳ ଦାସ ମଠ, ହଳଦିଆ ମଠ, ଡମ୍ପଡ଼ା ମଠ, ଝାଞ୍ଜପିଟା ମଠ, ଡଗରା ମଠ ଓ ସିଦ୍ଧ ମଠ ହେଉଛନ୍ତି ବିଶେଷ ଭାବରେ ଇଏ ସାହି ଭିତରେ ପରିଲକ୍ଷିତ ହେଇଥାଏ। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଏ ସାହି ଗୁଡ଼ିକ ସ୍ୱତନ୍ତ୍ର ଭାବରେ ରୁଦ୍ଧିମନ୍ତ ବୃଦ୍ଧିମନ୍ତ ମହାନ ସ୍ଥାନ ଅଧିକାର କରିଛି ଏବଂ ସାହି ଜାତ ମଧ୍ୟ ଏଠି ଗୋଟେ ଅନନ୍ୟ ପରମ୍ପରା। ଏହା ଭିତରେ ବ୍ରହ୍ମ ମାଧବ ଗୌଡ଼ୀୟ ସମ୍ପ୍ରଦାୟର ରାଜ ଅଙ୍ଗିଲା ମଠ ଭାବେ ପରିଚିତ ଡଗରା ମଠ, ଆହୁଲା ମଠ, ହଳଦିଆ ମଠ, ଡମ୍ପଡ଼ା ମଠ ଇତ୍ୟାଦି ବିଜୟସ୍ଥଳୀ ଲୋପ ପାଇଯାଇଥିଲେ ମଧ୍ୟ ମଠ ଗୁଡ଼ିକର ଅସ୍ତିତ୍ୱ ହରାଇଗଲାଣି। କେତେ ଗୁଡ଼ିଏ ମଠ ତାର ଆଉ ମୂଳ ଅବସ୍ଥା ନାହିଁ, ସେସବୁ ମୂଳ ସଂସ୍କୃତି ତାର ଲିଭିଗଲାଣି। କିଛି କିଛି ମଠ ରହିଛି, ଆହୁରି ଅନ୍ୟାନ୍ୟ ମଠ ଲୋପ ପାଇଗଲାଣି। ଅପରପକ୍ଷରେ ଅନ୍ୟ କେତେକଙ୍କ ମଠ ଏବେ ବି ସେଇ ସାହିରେ ସୁପ୍ରସିଦ୍ଧ ପୂର୍ବକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉପାସନା ତଥା ସାହିର ବିଭିନ୍ନ ଜାଗା ଆଖଡ଼ା ସହ ସମ୍ପୃକ୍ତ ରହିଆସିଛି। ତେଣୁ ବିଶେଷ ଭାବରେ ଦେଖିବାକୁ ଗଲେ ଦୋଳମଣ୍ଡପ ସାହିର ମୁଣ୍ଡରେ ପ୍ରଥମ ସିଂହଦ୍ୱାର ଏବଂ ଦୋଳମଣ୍ଡପ ସାହି ସେ ସ୍ଥାନରେ ହେଉଛନ୍ତି ରାଧାବଲ୍ଲଭ ମଠଟି ଅବସ୍ଥିତ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଭାଗରେ ତଥା ଦୋଳମଣ୍ଡପ ସାହିର ଅନ୍ୟ ଭାଗରେ ଶ୍ରୀ ନିମ୍ବାର୍କ ସମ୍ପ୍ରଦାୟର ଏହି ଦୃଶ୍ୟମାନ ମଠଟିର ପ୍ରତିଷ୍ଠିତ ସମୟ ପ୍ରାୟ 450 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏଥିପୂର୍ବରୁ ଏ ମଠ ବିଜୟସ୍ଥଳୀଟି ଏକ ଚାଳ ଛପର ଗୃହ ମଧ୍ୟରେ ସୀମିତ ଥିଲା। କଥିତ ଅଛି, କବି ଜୟଦେବ ଶ୍ରୀମନ୍ଦିରକୁ ଆଗମନ କରୁଥିବା ସମୟରେ ସାମୟିକ ଭାବେ ଏହି ମଠର ବିଜୟସ୍ଥଳୀକୁ କୁଡ଼ିଆ ଘରେ ଅବସ୍ଥାନ କରୁଥିଲେ। କାରଣ ତତ୍କାଳୀନ ସମୟରେ ଏସବୁ ମଠ ଗୁଡ଼ିକ ହେଉଛନ୍ତି ସାଧକମାନଙ୍କର, ଦର୍ଶନାର୍ଥୀମାନଙ୍କର ଏବଂ ତୀର୍ଥଯାତ୍ରୀମାନଙ୍କର ଆଶ୍ରୟସ୍ଥଳ ଥିଲା। ଏତଦ ବ୍ୟତୀତ ମଠମାନଙ୍କରେ ସ୍ୱତନ୍ତ୍ର ଭାବରେ ପିଲାମାନେ ମଧ୍ୟ ପାଠ ପଢ଼ୁଥିଲେ।
ବିଦ୍ୟାର୍ଥୀମାନେ ପାଠ ପଢ଼ୁଥିବାର ଦେଖାଯାଇଥାଏ। ସେଥିପାଇଁ ଏ ମଠ ଗୁଡ଼ିକ ହେଉଛନ୍ତି ମହାନତା ଏପର୍ଯ୍ୟନ୍ତ ମଧ୍ୟ କିଛି କିଛି ବି ଅଛି। ଅତଏବ ପରମ୍ପରା ଅନୁଯାୟୀ ଏହି ମଠର ନୂତନ ମହନ୍ତମାନଙ୍କର ମହନ୍ତାଇ ଶାଢ଼ୀ ବନ୍ଧା ଉତ୍ସବ ସମୟରେ ଚତୁ ସମ୍ପ୍ରଦାୟ ମଧ୍ୟରେ ନିମ୍ବାର୍କ, ରାମାନୁଜ, ଗୌଡ଼ୀୟ, ରାମାନନ୍ଦ ଏସବୁ ଉପସ୍ଥିତ ରହନ୍ତି। ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ସ୍ୱତଲିପିରେ ଉଲ୍ଲେଖ ପ୍ରକାରେ ରାଧାବଲ୍ଲଭ ମଠର ମହନ୍ତମାନେ ଶ୍ରୀମନ୍ଦିରରେ ଉପଚାର ଚାମର ଓ ଆଲଟ ସେବା କରିବାର ଅଧିକାର ରହିଛି। ତେଣୁ ଏହି ସେବା ନିମନ୍ତେ ଅତୀତରେ ଭୋଇବଂଶୀୟ ଗଜପତି ମହାରାଜାମାନେ ମଠକୁ ଅନେକ ସନନ୍ଦ ପ୍ରଦାନ କରିଥିଲେ। ଶ୍ରୀମନ୍ଦିରରେ ଏହି ମଠର 4ଟି ସରଘର ଏବଂ 22 ପାହାଚର ବାମ ପାର୍ଶ୍ୱରେ ରାଧାବଲ୍ଲଭ ମନ୍ଦିର ଅଛି। ତେଣୁ ଏଇ ଯେଉଁ ମଠାନୁଶାସନ ମଠ ଗୁଡ଼ିକ ଅଛି, ଏଗୁଡ଼ିକ ସର୍ବପ୍ରଥମରେ ଶ୍ରୀମନ୍ଦିର ସହିତ ମଧ୍ୟ କିଛି ମଠର ଜଡ଼ିତ ରହିଛି। ତା ଭିତରେ ରାଧାବଲ୍ଲଭ ମଠର ମୁଖ୍ୟ ଅଧିଷ୍ଠାତ୍ରୀ ଯେ ଦେବତା ଅଛନ୍ତି ସେ ହେଲେ ରାଧାବଲ୍ଲଭ ଜୀଉ। ଏଇ ଠାକୁରଙ୍କ ନାମରେ ମଠର ନାମ ମଧ୍ୟ ରାଧାବଲ୍ଲଭ ମଠ ବୋଲିକିରି କୁହାଯାଇଛି। ତେଣୁ ଅନ୍ୟାନ୍ୟ କୃତିତ୍ୱ ମଧ୍ୟରେ ପୂର୍ବତନ ମଠାଧୀଶ ଯିଏକି କୃଷ୍ଣଚରଣ ଦାସଙ୍କ ସମୟରେ କଟକରେ ନାଉଗାଁ ଠାରେ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ, ପୁରୀ ଜିଲ୍ଲାର ବୈରୀପୁର ଯାହାକି ମଦରଙ୍ଗା ଠାରେ ଶ୍ରୀ ରାଧାବଲ୍ଲଭ ମହାବିଦ୍ୟାଳୟ ଏବଂ ଚଢ଼େଇ ଗାଁରେ ଶ୍ରୀ ଜଗନ୍ନାଥ ହାଇସ୍କୁଲ ଇତ୍ୟାଦି ଶିକ୍ଷାନୁଷ୍ଠାନ ମଠ ପୃଷ୍ଠପୋଷକତାରେ ପ୍ରତିଷ୍ଠିତ ହୋଇପାରିଛି। ତେଣୁ ଏ ମଠ ଗୁଡ଼ିକ ମଧ୍ୟ ହେଉଛି ଶ୍ରୀମନ୍ଦିର ସହିତ ଯେହେତୁ ସମ୍ପର୍କ ଅଛି, ଏତତ ବ୍ୟତୀତ ଏ ମଠର ଏକ ବଡ଼ ବଦାନ୍ୟତା ଯାତ୍ରୀମାନଙ୍କ ସୁବିଧା ନିମନ୍ତେ କିଛି ଦିନ ପାଇଁ ତା ଭିତରେ ମଧ୍ୟ ହେଉଛନ୍ତି ବ୍ୟବସ୍ଥା କରାଯାଇଥିଲା। ଯେଉଁମାନେ ନିତ୍ୟକର୍ମ କରିବେ ସେ ବ୍ୟବସ୍ଥା ଯାତ୍ରୀମାନଙ୍କ ପାଇଁ ହେଇଥିଲା, ଏବେ ଯାହା ବନ୍ଦ ହେଇଗଲାଣି। ଏତତ ବ୍ୟତୀତ ମଠର ମଠାଧୀଶମାନେ ଦୋଳମଣ୍ଡପ ସାହିର ଅନ୍ୟତମ ସୁପ୍ରତିଷ୍ଠିତ ନୂଆତୋଟା ଜାଗାର ସଦସ୍ୟ ଅଟନ୍ତି ଓ ସମ୍ପର୍କିତ ଜାଗାର ପର୍ବପର୍ବାଣୀ ସହ ପ୍ରତ୍ୟକ୍ଷ ଭାବେ ସଂଶ୍ଳିଷ୍ଟ ଥାଆନ୍ତି। ବର୍ତ୍ତମାନ ମଠାଧୀଶ ଯିଏ ଅଛନ୍ତି ସେ ଶ୍ରୀମନ୍ଦିରରେ ଶାଢ଼ୀ ବନ୍ଧେଇ ମହାପ୍ରଭୁଙ୍କର ମଧ୍ୟ ଚାମର ଉପଚାର ସେବା ନିର୍ବାହ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ଏସବୁ ଯେଉଁ ରହିଛି ଇଏ ହେଉଛି ଗୋଟେ ସ୍ୱତନ୍ତ୍ର। ଏତଦ ବ୍ୟତୀତ ଦୋଳମଣ୍ଡପ ସାହିର ଐତିହ୍ୟକୁ ଯଦି ଆଉ ଟିକେ ଆମେ ଆଲୋକପାତ କରିବା, ଦ୍ୱିତୀୟ ମଠଟି ହେଉଛି ମଙ୍ଗୁ ମଠ। ଦୋଳମଣ୍ଡପ ସାହିର ଅଗ୍ରଭାଗରେ ତାର ଠିକ୍ ଅପୋଜିଟରେ ଉଦାସୀନ ସମ୍ପ୍ରଦାୟର ଅନ୍ୟତମ ପ୍ରମୁଖ ଧର୍ମାନୁଷ୍ଠାନ ମଙ୍ଗୁ ମଠ ଅଛି। ଯଦିଓ ଏ ମଠଟି ବିଭିନ୍ନ ସମୟରେ କାଳିକା ଦେବୀ ସାହି ଓ ମାଟିମଣ୍ଡପ ସାହିରେ ଅବସ୍ଥିତ ବୋଲି ଦର୍ଶାଯାଇଛି, ତଥାପି ବାସ୍ତବ ପକ୍ଷେ ମଠଟି ସିଂହଦ୍ୱାର ସମ୍ମୁଖସ୍ଥ ଦୋଳମଣ୍ଡପ ସାହିର ପ୍ରାରମ୍ଭରେ ତଥା ରାଧାବଲ୍ଲଭ ମଠ ଅପର ପାର୍ଶ୍ୱରେ ଏ ମଠଟି ଅବସ୍ଥିତ। ଆପଣମାନେ ଦେଖିବେ ଏ ମଠାଧୀଶ ନୂଆତୋଟା ଜାଗା ସହ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ମଙ୍ଗୁ ମଠଟି ମଧ୍ୟ ସେଇ 450 ବର୍ଷରୁ ଉର୍ଦ୍ଧ୍ୱ ପୁରାତନ ମଙ୍ଗୁ ମଠଟିର ପ୍ରତିଷ୍ଠାତା ହେଉଛନ୍ତି ନାନକଙ୍କର ସୁପୁତ୍ର ଶ୍ରୀ ଚାନ୍ଦଜୀ। ତେଣୁ ଇଏ ନାନକ ସମ୍ପ୍ରଦାୟର ମଠ। ତେଣୁ ଚାନ୍ଦଜୀ ଯିଏକି ଏ ମଠକୁ ପ୍ରତିଷ୍ଠା କରିଥିଲେ ଏବଂ ବର୍ତ୍ତମାନ ଏ ମଠର ମଧ୍ୟ ହେଉଛନ୍ତି ଯାହା ଚାଲିଛି ମଠଟି ମହନ୍ତ ମହାରାଜ ମଙ୍ଗୁ ଦାସଜୀଙ୍କର ସମୟରେ 1722 ଖ୍ରୀଷ୍ଟାବ୍ଦରେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ନିର୍ମାଣ ହୋଇଥିଲା।
ପରବର୍ତ୍ତୀ ସମୟରେ ମହନ୍ତ ମଙ୍ଗୁ ଦାସଜୀଙ୍କର ନାମାନୁସାରେ ମଠଟିର ନାମ ମଙ୍ଗୁ ମଠ ଭାବରେ ପରିଚିତ ହେଲା। ତେଣୁ ବର୍ତ୍ତମାନ ଯାହା ସାମ୍ପ୍ରତିକ ଭୌଗୋଳିକ ସ୍ଥିତିକୁ ଲକ୍ଷ୍ୟ କଲେ, ଏବେ ଇଏ ମଠଟି ଶ୍ରୀମନ୍ଦିର ପରିକ୍ରମା ମାର୍ଗ ମଧ୍ୟରେ ଥିବାରୁ ତାର ଅନେକ ମଧ୍ୟ କେବଳ ମନ୍ଦିରକୁ ଏବଂ ଆଉ ସାଧାରଣ ଭାବରେ କିଛି ଅଂଶକୁ ରଖି ଆଉ ସବୁ ଆମର ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପାଇଁ ସେ ଜାଗା ସବୁ ପଳେଇଛି। ତେଣୁ ବାବାଜୀ ରହିକିରି ମଧ୍ୟ ସେଠି ସେବା କରୁଛନ୍ତି। ତୃତୀୟ କଥାଟି ହେଲା, ଦୋଳମଣ୍ଡପ ସାହିର ଆହୁରି ଐତିହ୍ୟକୁ ଚିନ୍ତା କଲେ ନେବଳ ଦାସ ମଠ ମଧ୍ୟ ହେଉଛନ୍ତି ଦୋଳମଣ୍ଡପ ସାହି ଅନ୍ତର୍ଭୁକ୍ତ। ତେଣୁ ଦୋଳମଣ୍ଡପ ସାହି ସ୍ଥିତ କରତି ଲେନରେ ଅବସ୍ଥିତ ଏହି ରାମାନନ୍ଦୀ ସମ୍ପ୍ରଦାୟର ଅନନ୍ୟ ମହାପ୍ରଭାବଶାଳୀ ଧର୍ମାନୁଷ୍ଠାନ ହେଉଛି ନେବଳ ଦାସ ମଠ। ମଠର ପ୍ରତିଷ୍ଠା ସମୟ ପ୍ରାୟ 500 ବର୍ଷର ପ୍ରାଚୀନ ବୋଲି ବିବିଧ ସୂତ୍ରରୁ ପ୍ରକାଶ। ମଠ ପ୍ରତିଷ୍ଠାତା ଆଚାର୍ଯ୍ୟ ନବଳା ବା ନେବଳ କିଶୋର ଦାସ ନାମାନୁସାରେ ମଠର ନାମ ମଧ୍ୟ ନେବଳ ଦାସ ମଠ କରାଯାଇଛି। ପୁରୀ ଦୋଳମଣ୍ଡପ ସାହିର ପ୍ରତିଷ୍ଠିତ ଏଇ ଗୋଟିଏ ମଠ, ଯେଉଁଠାରେ କି ଦୁଇ ସମ୍ପ୍ରଦାୟର ସନ୍ଥ ଓ ମହନ୍ତମାନଙ୍କର ମିଳନ ଘଟିଥାଏ। ତେଣୁ ଆମେମାନେ ଦେଖୁଛେ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭଗବାନ ପତିତ ପାବନ ନାରାୟଣଙ୍କ ଦୃଶ୍ୟ। ଏତତ ବ୍ୟତୀତ 22 ପାବଚ୍ଛ ଭକ୍ତମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଗ୍ରସର ଏବଂ ଏହି ଅଗ୍ରସର ଅବସ୍ଥାରେ ପ୍ରଭୁଙ୍କର ମହାନ କ୍ଷେତ୍ର ଯିଏ ଦର୍ଶନ କରିକିରି କିଛି ଭକ୍ତ ଆସିଲେଣି, ଆଉ କିଛି ଦର୍ଶନ କରିବାର ଅଭିପ୍ରାୟରେ ଅଛନ୍ତି। ମହାପ୍ରଭୁ ନିଶ୍ଚଳ ଭାବରେ ଭକ୍ତମାନଙ୍କୁ ଅନୁକ୍ଷଣ କରୁଛନ୍ତି। ପତିତ ପାବନକୁ ଦର୍ଶନ କଲେ ସାକ୍ଷାତ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ ଭାବରେ ଭକ୍ତମାନେ ପ୍ରଣାମ କରିଥାନ୍ତି। ଆପଣମାନେ ଦେଖୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଭକ୍ତମାନେ ପତିତ ପାବନକୁ ସମସ୍ତ ଭକ୍ତମାନେ ଦେଖିଥାନ୍ତି। କାରଣ ଯେହେତୁ ସିଂହଦ୍ୱାର ହେଉଛି, ସେ ସିଂହଦ୍ୱାର ଦେଇ ମହାପ୍ରଭୁଙ୍କୁ ବିଶେଷ ଭକ୍ତମାନେ ଦର୍ଶନ କରିବାକୁ ଯାଆନ୍ତି। ଏ ସିଂହଦ୍ୱାର ଗୁମୁଟରେ ପ୍ରଖ୍ୟାତ ଦେବତା ଯିଏକି ପତିତ ପାବନ ନାରାୟଣ। ଆମେ ନେବଳ ଦାସ ମଠ ସମ୍ପର୍କରେ ମଧ୍ୟ ଯେହେତୁ ଦୋଳମଣ୍ଡପ ସାହିର ଐତିହ୍ୟ ମଧ୍ୟ ଦେଖୁଥିଲେ, ପ୍ରାୟତଃ ମଠଟି 567 ଡିସିମିଲ, ଅର୍ଥାତ୍ ପ୍ରାୟ ଅଧ ଏକରରୁ ଉର୍ଦ୍ଧ୍ୱ ପରିମିତ ଜମି ଉପରେ ନେବଳ ଦାସ ମଠ ବିଜୟସ୍ଥଳୀଟି ଅବସ୍ଥିତ ଏବଂ ସ୍ୱତନ୍ତ୍ର ଭାବରେ ସରଘର, କୋଠାରୀ ଘର, ଫୁଲ ଘର, ବୈଠକ, ମନ୍ଦିର, ଅଗଣା, କୂପ, ମହନ୍ତଙ୍କ ନିବାସ ପ୍ରଭୃତି ଏଇଭଳି ଭାବରେ ମଧ୍ୟ ଅଛି। ମଠର ମନ୍ଦିରରେ ପ୍ରତିଷ୍ଠିତ ସିଂହାସନରେ ମହାପ୍ରଭୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସୀତା, ଉର୍ମିଳା, ମାଣ୍ଡବୀ, ଶ୍ରୁତି, କୀର୍ତ୍ତି ମୋଟ 8 ମୂର୍ତ୍ତି ବିରାଜିତ ହୋଇଥିବା ବେଳେ ଦ୍ୱିତୀୟ ଧାଡ଼ିରେ ଚତୁର୍ଭୁଜଧାରୀ ଦୁଇ ବିଷ୍ଣୁ ମୂର୍ତ୍ତି କୃଷ୍ଣ ଏବଂ ଯୁଗଳ ରାଧାକୃଷ୍ଣ ମୂର୍ତ୍ତି, ତୃତୀୟ ଧାଡ଼ିରେ ଦ୍ୱାରିକାଧୀଶ କୃଷ୍ଣମୂର୍ତ୍ତି, ଲଡ଼ୁଗୋପାଳ, ଚତୁର୍ଥ ଧାଡ଼ିରେ ତିନି ମୂର୍ତ୍ତି ପତିତ ପାବନ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ, ଯାହା ବଡ଼ ପତିତ ପାବନଙ୍କର ଲକ୍ଷ୍ମୀ ଦେବୀ ମଧ୍ୟ ଅଛନ୍ତି। ଗରୁଡ଼ ଡାହାଣ ପାର୍ଶ୍ୱରେ ହନୁମାନ ମୂର୍ତ୍ତି। ଏଇଭଳି ଭାବରେ ସିଂହାସନରେ ମଧ୍ୟ ବିଷ୍ଣୁ ଶିଳା, ନୃସିଂହ ଶିଳା, ମହାପ୍ରଭୁଙ୍କର 108 ଶାଳଗ୍ରାମ ମୂର୍ତ୍ତି ପୂଜିତ ହେଉଛନ୍ତି। ନେବଳ ଦାସ ମଠର ପାଳିତ ହେଉଥିବା ସ୍ୱତନ୍ତ୍ର ପର୍ବ ମଧ୍ୟରେ ଶ୍ରୀରାମ ଜନ୍ମୋତ୍ସବ, ଚନ୍ଦନ ଉତ୍ସବ, ଏସବୁ ଅଛି ଏବଂ ରାମଚରିତ ମାନସ ମଧ୍ୟ ପାଠ କରାଯାଏ।
ଶ୍ରାବଣରେ ଝୁଲଣ ଯାତ୍ରା, ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣ ଜନ୍ମୋତ୍ସବ, ହନୁମାନ ଜୟନ୍ତୀ ପ୍ରଭୃତି ପର୍ବ ମଧ୍ୟ ପାଳନ କରାଯିବାର ବିଧି ଅଛି। ଶ୍ରୀମନ୍ଦିରର କେତେକ ଉତ୍ସବ ଓ ପର୍ବପର୍ବାଣୀ ନୀତିରେ ମଠର ସେବା ସମ୍ପର୍କ ଯଥା ପନ୍ତି ଭୋଗ, ଗୁଣ୍ଡିଚା ମନ୍ଦିରରେ ଚାଳି କରାଯିବା, କାର୍ତ୍ତିକ ମାସରେ ବାଳଭୋଗ ଓ ପ୍ରତ୍ୟହ ମଠର ଖଟଣି ମହାପ୍ରସାଦ ଭୋଗ ଅନ୍ତର୍ଭୁକ୍ତ। ସେଥିପାଇଁ ମଠର ପୂର୍ବତନ ମହନ୍ତ ଭାଗବତ ଦାସଙ୍କର ସମୟରେ ତାଙ୍କର ଏକାଧିକ ଚେଲା ଥିଲେ। ସାଧୁସନ୍ଥମାନଙ୍କର ମେଳରେ ଏହି ମଠର ତତ୍କାଳୀନ ମଠାଧୀଶଗଣ ମଠ ଠାକୁରଙ୍କର ସଙ୍ଗରେ ନେଇ ଓଡ଼ିଶା ତଥା ବିବିଧ ସ୍ଥାନକୁ ଯାଇ ଗମନ ପୂର୍ବକ ସନାତନ ଧର୍ମ ମଠ ସଂସ୍କୃତିର ପ୍ରଚାର କରୁଥିଲେ। ଏହାକୁ ଜମାତ କୁହାଯାଏ। ମଠ ସୂତ୍ରରୁ ପ୍ରକାଶ, ଏହି ଜମାତ ଆଜକୁ 40 ବର୍ଷ ଧରି ବନ୍ଦ ହୋଇଗଲାଣି। ରାମାନନ୍ଦୀ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ଏହି ମଠ ପରିଚାଳନା ସେବା ପୂଜାରେ ବର୍ତ୍ତମାନ ପ୍ରାୟ ହେଉଛନ୍ତି ନିରବଚ୍ଛିନ୍ନ ଭାବରେ ମଠଟି ତାର ନୀତିକାନ୍ତି ମଧ୍ୟରେ ଅଛି। ଏତଦ ବ୍ୟତୀତ ଆମେ ଯଦି ଚିନ୍ତା କରିବା, ତେବେ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ଦୋଳମଣ୍ଡପ ସାହିରେ ଆହୁରି ଗୋଟିଏ ମଠ ବି ଅଛି। ଗୌଡ଼ୀୟ ସମ୍ପର୍କ ବୈଷ୍ଣବମାନଙ୍କର ପ୍ରିୟ ଦର୍ଶନ ସ୍ଥଳୀ ରୂପେ ଝାଞ୍ଜପିଟା ମଠ ଦୋଳମଣ୍ଡପ ସାହିର ପାତ୍ର ଗଳିରେ ଅବସ୍ଥିତ। ତେଣୁ ପ୍ରାୟ ଅଧ ଏକର ଜାଗା ମଧ୍ୟରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସେ ଦୋଳମଣ୍ଡପ ସାହି ଅନ୍ତର୍ଭୁକ୍ତ ଏ ମଠଟି ଅଛି। ସେଥିପାଇଁ ଝାଞ୍ଜପିଟା ମଠ ଗୋଟିଏ ସ୍ୱତନ୍ତ୍ର ମଠ। ଚତୁସମ୍ପ୍ରଦାୟ ଅନ୍ତର୍ଗତ ମାଧବାଚାର୍ଯ୍ୟ ଶାଖାର ଗୌଡ଼ୀୟ ଉପଶାଖା ସମ୍ବଳିତ। କିନ୍ତୁ ସାଧାରଣରେ ଏ ଉକ୍ତ ମଠଟି ସେ ବ୍ରହ୍ମ ମାଧବ ଗୌଡ଼େଶ୍ୱର ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ତଥା ସୁପରିଚିତ ଅଟେ। ମଠଟି ପ୍ରାୟ 400 ବର୍ଷର ପୁରାତନ। ତେଣୁ ଏ ମହାନ ସଂସ୍କୃତି ମଧ୍ୟରେ ଅତୀତରେ ମଠ ବିଜୟସ୍ଥଳୀ ସ୍ଥାନଟି ଅରଣ୍ୟ ସଂକୁଳ ଥିଲା। ପ୍ରଭୁ ନିତ୍ୟାନନ୍ଦ ଏହି ସ୍ଥାନରେ କେତେକ ବାଳକମାନଙ୍କୁ ନେଇ ଶ୍ରୀ ଗୌରୀ ପ୍ରେମାନନ୍ଦ ମତରେ ନୃତ୍ୟ କରିଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଅନ୍ତର୍ଧ୍ୟାନ ପରେ ଭାରତବର୍ଷର ଲୋକପ୍ରିୟ ପ୍ରଖ୍ୟାତ ଧର୍ମ ପ୍ରଚାରକ ଗୌଡ଼ୀୟ ବୈଷ୍ଣବ ସନ୍ଥ ନରୋତ୍ତମ ଦାସ ଠାକୁର ମଧ୍ୟ ପ୍ରଭୁ ନିତ୍ୟାନନ୍ଦଙ୍କ ପଦାଙ୍କିତ ଏହି ସ୍ଥାନଟିକୁ ପରବର୍ତ୍ତୀ ସମୟରେ ଦର୍ଶନ କରି ଭାବ ବିହ୍ୱଳ ହୋଇ ଉଠିଥିଲେ। ଏଠାରେ ଶ୍ରୀ ଚୈତନ୍ୟ ଓ ନିତ୍ୟାନନ୍ଦ ପ୍ରଭୁଙ୍କର ପାଦ ତଥା ଆଶୁଭକ୍ତି ପ୍ରଦାୟକ ସ୍ଥାନ ରୂପେ ଏ ମଠଟି ସୁପରିଚିତ, ଯାହା ଦୋଳମଣ୍ଡପ ସାହିର ଐତିହ୍ୟ ମଧ୍ୟରେ ଏବଂ ଉଭୟ ଆଚାର୍ଯ୍ୟ ନଗରବାସୀଙ୍କ ସଙ୍ଗରେ ନେଇ ସଂକୀର୍ତ୍ତନ ରସର ଅମୃତମୟ ଧାରା ପ୍ରବାହିତ କରିଥିଲେ, ଯାହା ପୁରୀ କ୍ଷେତ୍ର ଉପରେ ଅଲୌକିକ ପ୍ରଭାବ ପଡ଼ିଥିଲା। ଏହି ମଠର ପ୍ରତିଷ୍ଠାତା ଶ୍ରୀଲ ସେବାଦାସ ପ୍ରତ୍ୟହ ରାତିର ଚତୁର୍ଥ ପ୍ରହରରେ ଏକ ବଡ଼ ଝାଞ୍ଜ ଧରି ଖୁବ୍ ଜୋରରେ ବଜେଇ ବଜେଇ ଉଚ୍ଚ ସ୍ୱରରେ ନାମ ସଂକୀର୍ତ୍ତନ ମଠରୁ ବାହାରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ପୂର୍ବକ ମଠକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ସେଥିପାଇଁ ଇଏ ମଠଟିର ନାଁକୁ ମଧ୍ୟ ହେଉଛି ଗୋଟେ ଝାଞ୍ଜପିଟା ମଠ, କାଳକ୍ରମେ ଲୋକମୁଖରେ ନାମିତ ହୋଇଗଲା। ମଠର ଆରାଧ୍ୟ ଦେବତା କହିଲେ ଶ୍ରୀ ରାଧାକାନ୍ତ ଦେବ ଯେଉଁ ଯୁଗଳ ବିଗ୍ରହ। ପ୍ରତ୍ୟହ ବହୁ ଦର୍ଶନାର୍ଥୀ ଗୌଡ଼ୀୟ ବୈଷ୍ଣବାବଲମ୍ବୀ ଭକ୍ତ ଇଏ ମଠକୁ ଆସିଥାନ୍ତି। ରାଧାକାନ୍ତ ଦେବଙ୍କୁ ମଧ୍ୟ ଦର୍ଶନ କରନ୍ତି। ମଠ ବିଜୟସ୍ଥଳୀରେ ଅହରହ ଅଖଣ୍ଡ ନାମ କୀର୍ତ୍ତନ ସମେତ ପ୍ରତ୍ୟେକ ଦିନ ତ୍ରିସନ୍ଧ୍ୟାରେ ଠାକୁରଙ୍କର ସେବା ପୂଜା କୀର୍ତ୍ତନ ଇତ୍ୟାଦି ରହିଛି। ତେଣୁ ଏହାର ଅଧ୍ୟକ୍ଷ ଭାବରେ ବର୍ତ୍ତମାନ ଯିଏ ଅଛନ୍ତି ସଚ୍ଚିଦାନନ୍ଦ ଦାସ ମହାରାଜ ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନରେ ସୁଚାରୁ ରୂପେ ପାଳନ କରୁଛନ୍ତି। ମଠର ବୈଶିଷ୍ଟ୍ୟ, ପ୍ରତ୍ୟହ ସନ୍ଧ୍ୟା ସମୟରେ ଶ୍ରୀମଦ୍ ଭାଗବତ, ସ୍କନ୍ଦପୁରାଣ ଇତ୍ୟାଦି ମଧ୍ୟ ଆଲୋଚନା କରାଯାଇଥାଏ। ଏବଂ ଆଉ ଅନ୍ୟ ମଠ ଯଦି ଆମେ ଦେଖିବା, ଦୋଳମଣ୍ଡପ ସାହିର ଐତିହ୍ୟ ମଧ୍ୟରେ ଆହୁରି ଗୋଟିଏ ମଠ ହେଉଛି କୋଠଭୋଗ ମଠ। ଏ କୋଠଭୋଗ ମଠଟି ବ୍ରହ୍ମମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟର ଅନ୍ୟତମ ପ୍ରବର୍ତ୍ତକ ପ୍ରଭୁ ଅଦ୍ୱୈତାଚାର୍ଯ୍ୟଙ୍କ ଦ୍ୱାରା ଦୋଳମଣ୍ଡପ ସାହିରେ ଏହି ମଠଟି ଅବସ୍ଥିତ। ବହୁ ପ୍ରାଚୀନ ସମୟରୁ ଏ ମଠ ତତ୍ତ୍ୱାବଧାନରେ ଶ୍ରୀ ମନ୍ଦିରର କୋଠଭୋଗ ସାମଗ୍ରୀ ଏଇଠାରେ ତନଖି ହୋଇ ଶ୍ରୀମନ୍ଦିର ରୋଷଶାଳାକୁ ପ୍ରେରଣ କରାଯାଉଥିଲା। ତେଣୁ ଏ ମଠଟିର ନାମ ସେ ସମୟରୁ କୋଠଭୋଗ ମଠ ହେଇକିରି ଅଛି। ଏପରିକି ପନିପରିବା ଇତ୍ୟାଦି ମଧ୍ୟ ବିଜେସ୍ଥଳୀଠାରେ କଟାଯାଇ ଶ୍ରୀମନ୍ଦିରକୁ ପଠାଯାଉଥିଲା। ଶ୍ରୀଜୀଉଙ୍କର ଦୈନନ୍ଦିନ କୋଠଭୋଗ ଖଞ୍ଜା ତଥା ଘିଅ, ଗୁଡ଼, ଅଟା ଇତ୍ୟାଦି ଦ୍ରବ୍ୟ ଯୋଗାଣ ମଠ ଉପରେ ନ୍ୟସ୍ତ ହୋଇଥିବା ମଠଟି କୋଠଭୋଗ ମଠ ନାମରେ ସୁପରିଚିତ ଅଟେ। କୋଠଭୋଗ ମଠ ସୂତ୍ରରୁ ସଂଗୃହୀତ ତଥ୍ୟ ଅନୁସାରେ ମଠର ଉପାସ୍ୟ ବିଗ୍ରହ ହେଉଛନ୍ତି ଶ୍ରୀ ବୃନ୍ଦାବନ ଚନ୍ଦ୍ର। ରାଧା ଓ କୃଷ୍ଣଙ୍କର ମିଳିତ ବିଗ୍ରହ ଏଠାରେ ପୂଜିତ ପୂର୍ବକ ବୃନ୍ଦାବନ ଚନ୍ଦ୍ର ନାମରେ ଅଭିହିତ ହୋଇଛନ୍ତି। ଏ ମଠଟି ଗୃହସ୍ଥ ମଠ ହେଲେ ମଧ୍ୟ ମଠରେ ଅଧିକାରୀ ତଥା ମହନ୍ତ ଭାବେ ବିବିଧ ପ୍ରକାରର ମହନ୍ତମାନେ ମଧ୍ୟ ପରବ ସମୟ ସମୟରେ ତାଙ୍କର ପୁରୁଷାନୁକ୍ରମିକ ଥାଆନ୍ତି। ତେଣୁ ଅତୀତରେ ଏହି ମଠ ତତ୍ତ୍ୱାବଧାନରେ ଶ୍ରୀମନ୍ଦିର ରୋଷଶାଳାରେ 9ଟି ଚୁଲି ଓ 2ଟି ସରଘର ସମେତ ମଠର ଅଧିକାରୀଙ୍କର ଚାମର ସେବା ମଧ୍ୟ ରହିଥିଲା। କିନ୍ତୁ ଲିପି ପ୍ରସ୍ତୁତ ସମୟରେ ମଠର ସେବା ସମ୍ପର୍କରେ ରେକର୍ଡଭୁକ୍ତ ହୋଇପାରିନଥିଲା ବୋଲି କୋଠଭୋଗ ମଠର ବର୍ତ୍ତମାନର ଉତ୍ତରାଧିକାରୀ ପ୍ରକାଶ କରନ୍ତି। ଏ ମଠର ମହନ୍ତ ତଥା ଅଧିକାରୀମାନଙ୍କର ନିଆଳି ମାଧବ ପୂଜକମାନଙ୍କ ସହ ପାରମ୍ପରିକ ପାରିବାରିକ ସମ୍ପର୍କ ରହିଛି। ତେଣୁ ଏପରିକି ପୁରୀ ଗଜପତି ମହାରାଜଙ୍କର ସହ ଏହି ମଠର ସମ୍ପର୍କ ନିବିଡ଼ ଥିବାରୁ ଅତୀତରେ ମଠ ମାର୍ଫତରେ ବହୁ ପରିମାଣର ଅମୃତମଣୋହି ସମ୍ପତ୍ତି ଖଞ୍ଜା ଥିଲା। ସେଥିପାଇଁ ଅନେକ ବର୍ଷ ଧରି ଶ୍ରୀମନ୍ଦିର ସହ କୋଠଭୋଗ ମଠର ସେବା ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଛି। ସେହି ପରମ୍ପରା ସମ୍ପ୍ରତି ସମ୍ପୂର୍ଣ୍ଣ ଭାବେ ବିଲୁପ୍ତ। ପୂର୍ବେ ମଠରେ ନିଆଳି ମାଧବର ଯାହାକି ଅର୍ଚ୍ଚକ ଅବସ୍ଥାନ କରି ଶ୍ରୀମନ୍ଦିର କୋଠଭୋଗ କାକରା, ଲଡ଼ୁ, ଗଜା ପରି ମଠରେ ମଶକ ଲଡ଼ୁ, କାକରା ଓ ଗଜା ପ୍ରସ୍ତୁତ ପୂର୍ବକ ସନ୍ଧ୍ୟା ସମୟରେ ସର୍ବସାଧାରଣଙ୍କୁ ବିକ୍ରୟ କରାଯାଉଥିଲା। ତାହା ମଧ୍ୟ ଅନେକ ବର୍ଷ ଧରି ବନ୍ଦ ହୋଇଯାଇଛି। ତେଣୁ ଇଏ ହେଉଛି କୋଠଭୋଗ ମଠର କଥା। ଦୋଳମଣ୍ଡପ ସାହିର ଐତିହ୍ୟକୁ ଯଦି ଆମେ ଆଉ ଟିକେ ଚିନ୍ତା କରିବା, ଅନ୍ୟତମ ସ୍ଥାନ ହେଉଛି ଡଗରା ମଠ। ଦୋଳମଣ୍ଡପ ସାହିର ସୁଆର ସାହିରେ ଅବସ୍ଥିତ ଡଗରା ମଠଟି ରାଜପ୍ରତିଷ୍ଠିତ ମଠ ଅଟେ। ଶ୍ରୀମନ୍ଦିରରେ ଦୈନିକ ସେବା ପୂଜା ବା ନୀତି ସମ୍ପାଦନାରେ ବିଘ୍ନ ବା ବିଳମ୍ବ ଘଟିଲେ ସର୍ବସାଧାରଣଙ୍କୁ ଅବଗତ କରାଇବା ଏହି ମଠର ଦାୟିତ୍ୱ ଥିଲା ଏବଂ ଅନେକ ବର୍ଷ ଧରି ଏହି ପରମ୍ପରା ବିଲୁପ୍ତ ଘଟିବା ସଙ୍ଗେ ସଙ୍ଗେ ମଠଟି ବିଲୁପ୍ତ ଘଟିଛି। ସେହିପରି ଡମ୍ପଡ଼ା ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ଦୋଳମଣ୍ଡପ ସାହିର ଏହି ମଠଟିର ବିଜୟସ୍ଥଳୀ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯାଇଛି। ଡମ୍ପଡ଼ା ଜମିଦାରଙ୍କର ଏହା ବ୍ୟକ୍ତିଗତ ଅନୁଷ୍ଠାନ ଥିବାରୁ ଅନେକ ବର୍ଷ ଧରି ଏହାର ବିଜୟସ୍ଥଳୀଟି ବିକ୍ରୟ ହୋଇଯାଇ ମଠର ଅସ୍ତିତ୍ୱ ହରାଇ ସାରିଛି। ଏତଦ ବ୍ୟତୀତ ଆଜକୁ 15 ବର୍ଷରୁ ଅଧିକା ହେବ ହଳଦିଆ ମଠଟିର ବିଜୟସ୍ଥଳୀ ବିକ୍ରୟ ହୋଇଯାଇଥିବାରୁ ଏହି ଅନୁଷ୍ଠାନରେ ମଧ୍ୟ ବିଲୁପ୍ତ ଘଟିଛି। ତେଣୁ ଆଉ ଗୋଟିଏ ମଠ ହେଲା ସିଦ୍ଧ ମଠ। ଦୋଳମଣ୍ଡପ ସାହିର ଆଖଡ଼ା ତଥା ଜନିମୁଣ୍ଡିଆ ଛକ ନିକଟରେ ଶ୍ରୀ ରାମାନୁଜ ସମ୍ପ୍ରଦାୟର ସିଦ୍ଧ ମଠଟି ଅବସ୍ଥିତ। ଯିଏକି ଜଣେ ବାବାଜୀ, ତାଙ୍କର ନାମ ହେଉଛି ସିଦ୍ଧ ବାବା ସନ୍ଥ। ରାଜାନୁଗ୍ରହରୁ ଦୋଳମଣ୍ଡପ ସାହିରେ ବର୍ତ୍ତମାନର ବିଜୟସ୍ଥଳୀରେ 16ଶ ଶତାବ୍ଦୀର ଇଏ ମଠଟିର ସ୍ଥାପନ କରି ବସବାସ କରୁଥିଲେ। ତେଣୁ ଏଇ ଯେଉଁ ମଠଟି, ଇଏ ମଠର ପୂର୍ବତନ ମଠାଧୀଶ ବୃନ୍ଦାବନ ରାମାନୁଜ ଦାସଙ୍କ ଠାରୁ ସଂଗୃହୀତ ତଥ୍ୟ ଅନୁସାରେ ଗଜପତି ପୁରୁଷୋତ୍ତମ ଦେବ ଚିଲିକା ତୀରସ୍ଥ ସୁଲେରୀ ପାହାଡ଼ର ଯାହା ଅବସ୍ଥାନ କରୁଥିବା ରହସ୍ୟମୟ ସିଦ୍ଧ ବାବାଙ୍କୁ ଡକାଇ ପୁରୀଠାରେ ମଠ ସ୍ଥାପନ କରିବା ପାଇଁ ଅନୁମତି ପ୍ରଦାନ କରିଥିଲେ। ଘୁମୁସର ରାଜା ପୁରୀ ସିଦ୍ଧ ମଠର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ମଠରେ ମହନ୍ତାଇ ଶାଢ଼ୀ ବନ୍ଧେଇ ମଠାଧୀଶ ରୂପେ ମଧୁସୂଦନ ରାମାନୁଜ ଦାସ, ଦାମୋଦର, ସିଦ୍ଧକମଳ ନୟନ, ବୃନ୍ଦାବନ ସତ୍ୟନାରାୟଣ ଏଇଭଳି ଭାବରେ ନୃସିଂହ ରାମାନୁଜ ଦାସ ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟ ଭାର ଗ୍ରହଣ କରିଅଛନ୍ତି। ପୁରୀ ସିଦ୍ଧମଠର ବିରାଜିତ ନୃସିଂହଦେବ ରୂପେ ବିରାଜିତ ମଠର ମୁଖ୍ୟ ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବାଣପୁରରେ ସିଦ୍ଧମଠର ଅନନ୍ତ ବାସୁଦେବ ମନ୍ଦିର ମଧ୍ୟ ଅଛି। ସେଠାରେ ଜଗନ୍ନାଥ ବିଗ୍ରହ ମଧ୍ୟ ପୂଜିତ ହେଉଥିବା ସହିତ ପ୍ରତିବର୍ଷ ରଥଯାତ୍ରା ପାଳନ କରାଯାଉଛି। ଏହି ମଠରେ ଇଷ୍ଟ ବିଗ୍ରହ ବାସୁଦେବ ଶାଳଗ୍ରାମ ପୂଜିତ ହେଉଛନ୍ତି। ପୁରୀ ସିଦ୍ଧମଠର ବିଜୟସ୍ଥଳୀ ପ୍ରାୟ 75 ଡିସିମିଲ ପରିମିତ ଜମି ଉପରେ ଅବସ୍ଥିତ। ମଠ ବିଜୟସ୍ଥଳୀରେ ଗାଦି ଘର, ମନ୍ଦିର, ଗାଈ ଗୁହାଳ, ମହନ୍ତ ଆବାସ ଏବଂ ସ୍ନାନଘର, କୂପ ଇତ୍ୟାଦି ରହିଛି। ଏହାର ଗାଦିର ସ୍ୱତନ୍ତ୍ର ସଂରକ୍ଷଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଗାଦି ଘରର କାନ୍ଥରେ 6ଟି ଚିତ୍ର ପ୍ରତିମା ରହିଛି। ତନ୍ମଧ୍ୟରେ ଗଣେଶ, ଶ୍ରୀକୃଷ୍ଣ ଲୀଳା, ରାମାନୁଜ ସ୍ୱାମୀ, ଅନନ୍ତ ବାସୁଦେବ, ରାଜାଭିଷେକ, ହନୁମାନଙ୍କ ଚିତ୍ର ପ୍ରତିମା ଅଛି। ମଠ ଠାକୁରଙ୍କ ଦୈନିକ ନୀତି ମଧ୍ୟରେ ଆଳତି ଭୋଗ, ବେଶ ସମେତ ସନ୍ଧ୍ୟାରେ ନୃସିଂହ ପୁରାଣ ପାଠ କରାଯାଇଥାଏ। ପ୍ରାୟ 10 ଫୁଟ ଉଚ୍ଚତା ବିଶିଷ୍ଟ ମନ୍ଦିରର ବିରାଜିତ ନୃସିଂହଦେବଙ୍କ ସମ୍ମୁଖରେ ଏହି ପୁରାଣ ପାଠ ଜନୈକ ବ୍ରାହ୍ମଣ ଅର୍ଚକ କରିଥାନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ପାଖ ଯାହା ଦୋଳମଣ୍ଡପ ସାହିର ଐତିହ୍ୟ ମଧ୍ୟରେ ଏ ମଠଟି ରହିଛି ଏବଂ ଏତଦ ବ୍ୟତୀତ ବ୍ରହ୍ମଗିରିର ଗଡ଼ରୋଡ଼ଙ୍ଗ, ବାଣପୁରର ଭୀମପୁରଠାରେ ଏ ମଠ ମାର୍ଫତରେ କେତେକ ଭୂସମ୍ପତ୍ତି ମଧ୍ୟ ଥିବା ଜଣାଯାଏ। ଦୋଳମଣ୍ଡପ ସାହିର ଏହି ସୁପ୍ରତିଷ୍ଠିତ ମଠ ଗୁଡ଼ିକର ପରମ୍ପରା ଐତିହ୍ୟ ଶ୍ରୀକ୍ଷେତ୍ର ଇତିହାସରେ ଜାଜୁଲ୍ୟମାନ ହୋଇ ସମଗ୍ର ଉତ୍କଳ ପ୍ରଦେଶରେ ଗୌରବ ବୃଦ୍ଧିରେ ସହାୟକ ହେଉଛି। ତେଣୁ ମହାପ୍ରଭୁଙ୍କର ଇଏ ସବୁ କାର୍ଯ୍ୟଗୁଡ଼ିକ ସ୍ୱତନ୍ତ୍ର ଭାବରେ ଅଛି। ଏତଦ ବ୍ୟତୀତ ଆମର ଶ୍ରୀକ୍ଷେତ୍ରରେ ଏଇ ଯେଉଁ ଐତିହ୍ୟ, ଇଏ ଐତିହ୍ୟ ହେଉଛି ଐତିହ୍ୟ ସମ୍ପନ୍ନ ସହର। ତେଣୁ ଆମେ ଦୋଳମଣ୍ଡପ ସାହିର ଏଇ ଯେଉଁ ଇତିବୃତ୍ତି ଉପରେ ଆଲୋଚନା କଲେ, ବିବିଧ ପ୍ରକାର ମଠ ଗୁଡ଼ିକ ଦୋଳମଣ୍ଡପ ସାହିରେ ମଧ୍ୟ ଅଛି। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅନ୍ୟାନ୍ୟ ସାହି ଉପରେ ଆମେ ଗୁରୁତ୍ୱ ଦେବା। ଯେହେତୁ ମହାପ୍ରଭୁଙ୍କର ପ୍ରାଚୀନ କ୍ଷେତ୍ର, ଇଏ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ କି ପ୍ରତ୍ୟେକ ଶାସ୍ତ୍ର ପୁରାଣ ନିର୍ଦ୍ଦେଶ କରିଛନ୍ତି ମହାପ୍ରଭୁଙ୍କୁ ଏ କ୍ଷେତ୍ରରେ ଦର୍ଶନ କଲେ ଅନନ୍ତ କୋଟି ପାପ କ୍ଷୟ ହେଇ ପ୍ରଭୁ ବୈକୁଣ୍ଠ ଗତି ଦେଇଥାନ୍ତି। ସେଇଥିପାଇଁ କୁହାଯାଇଛି, ଓଡ୍ରଦେଶ ଇତି ଖ୍ୟାତେ ବର୍ଷେ ଭାରତ ସଂଜ୍ଞକେ ଦକ୍ଷିଣସ୍ୟାଦଧେ ତୀରେ କ୍ଷେତ୍ରಂ ଶ୍ରୀ ପୁରୁଷୋତ୍ତମ। ଏ ଓଡ୍ର ଦେଶରେ, ଏହାର ଅନ୍ୟ ନାମ ପୁରାତନ କାଳରେ ଯେହେତୁ ଉଡ୍ର ଦେଶ ଥିଲା, ଉଡିଆନ ପୀଠ, ଏ କଥାଟି ସ୍କନ୍ଦ ପୁରାଣରେ କୁହାଯାଇଛି। ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡଟି ରଚିତ ହେବା ବେଳକୁ ଓଡ଼ିଶାର ଉଡ୍ର ଦେଶ କୁହାଯାଉଥିଲା। ଏଇ କ୍ଷେତ୍ରର ନାମ ମଧ୍ୟ ପୁରୁଷୋତ୍ତମ। ଏଇ ଦେଶର ନାମ ହେଉଛନ୍ତି ମଧ୍ୟ ଭାରତ ବୋଲି ପ୍ରସିଦ୍ଧ ଥିଲା। ପୁରୁଷୋତ୍ତମ କ୍ଷେତ୍ରଟି ଦକ୍ଷିଣ ସମୁଦ୍ର ତୀରରେ ଅବସ୍ଥିତ। ଆଜିକାଲି ଏଇ ଦକ୍ଷିଣ ସମୁଦ୍ରକୁ ଆମେ ବଙ୍ଗୋପସାଗର କହୁଛୁ, କାରଣ ପରେ ଇଂରେଜମାନେ ଆମ୍ଭମାନଙ୍କୁ ସମୁଦ୍ରକୁ ଏହି ନାମ ପରିଚିତ କରାଇଛନ୍ତି। ସମଗ୍ର ଉଡ୍ର ଦେଶ ବା ଉତ୍କଳ ଦେଶ ଏଇ ଦକ୍ଷିଣ ସମୁଦ୍ର ତୀରରେ ଅବସ୍ଥିତ। ତେଣୁ କୁହାଯାଇଛି, ଉତ୍କଳେ ନାମ ଦେଶସ୍ତି ତତ୍ର ତୀର୍ଥାନ୍ୟନେକାନି ପୁଣ୍ୟାନ୍ୟାୟତନାନି ଚ। ତେଣୁ ଏଇ ଯେଉଁ ସୁପ୍ରତିଷ୍ଠିତ କ୍ଷେତ୍ର, ଇଏ ସୁପ୍ରତିଷ୍ଠିତ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି, ଏଠି ଭଗବାନ ଶ୍ରୀ ପତିତପାବନ ନାରାୟଣଙ୍କର ପାଖରେ ପୂଜା ପଣ୍ଡା ବସି ସୁନ୍ଦର ଭାବରେ ପୂଜା କରୁଛନ୍ତି। ତେଣୁ ପ୍ରଭୁଙ୍କର ପ୍ରାତକାଳୀନ ପୂଜା, ପ୍ରାତ ପୂଜା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ପୂଜାର ବ୍ୟବସ୍ଥା ହେଉଛି ଭାବମୟ ପୂଜା। ଭାବମୟ ପୂଜା କ'ଣ? କେବଳ ମହାପ୍ରଭୁଙ୍କୁ ସନ୍ତୋଷ କରିବା ପାଇଁ ଏ ଯେଉଁ ପୂଜାର ବ୍ୟବସ୍ଥା ଗୁଡ଼ିକ ଅଛି, ଏ ପୂଜା ବ୍ୟବସ୍ଥା ଗୁଡ଼ିକ ହେଉଛି ସ୍ୱତନ୍ତ୍ର ପୂଜା, ଯାହାକି ଉଚ୍ଚାରଣ ପାଟିରେ କରାଯାଏ ନାହିଁ। ଆପଣମାନେ ଦେଖିବେ, ଶ୍ରୀମନ୍ଦିରରେ ଯେତେ ଗୁଡ଼ିଏ ପୂଜା ହେଉଛି, ଯେତେବେଳେ ବି ପୂଜା ହେଉଛି, ଏ ପୂଜାଟି ଚାଲିଛି ବର୍ତ୍ତମାନ ହେଉଛନ୍ତି ମହାପ୍ରଭୁ ପତିତ ପାବନ ନାରାୟଣଙ୍କ ସମ୍ମୁଖ ଭାଗରେ ପ୍ରାତକାଳୀନ ପୂଜା, ସାମନ୍ତ ପୂଜା ପଣ୍ଡା କରୁଛନ୍ତି। ତେଣୁ ଇଏ ପ୍ରାତ ପୂଜାରେ ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ପତିତ ପାବନଙ୍କର ଇଏ ପୂଜା ହେଉଛି। ତେଣୁ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ମହାପ୍ରଭୁ କାଳ କାଳ ଧରି ଏଠି ଅର୍ଚ୍ଚନ ହେଉଥିଲେ ମଧ୍ୟ ମହାପ୍ରଭୁଙ୍କ ପୂଜାରେ କୌଣସି ପ୍ରକାର ପାଟି ଖୋଲେ ନାହିଁ। ଅନ୍ୟତ୍ର ଆପଣମାନେ ଯେତେବେଳେ ଦେଖିବେ ପୂଜା ହେଉଥିବ, ଅର୍ଚ୍ଚକ ଯିଏ ଥିବେ ଆଚାର୍ଯ୍ୟ, ସେ ତାଙ୍କର ପାଟି ଖୋଲୁଥିବ, ମନ୍ତ୍ର ବାହ୍ୟକୁ ଉଚ୍ଚାରଣ ଶୁଭୁଥିବ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଯେଉଁ ପୂଜା ହେଉଛି, ଇଏ ପୂଜାରେ କୌଣସି ପ୍ରକାରରେ ପାଟି ଖୋଲେ ନାହିଁ। କେବଳ ଚିନ୍ତା କରିକି ମନ ଭିତରେ ମନ୍ତ୍ର ଉଚ୍ଚାରଣ କରାଯାଏ, ଏ ପୂଜା ସମ୍ପାଦନ ମଧ୍ୟ ହୁଏ। ମହାପ୍ରଭୁ ପତିତ ପାବନ ନାରାୟଣ, ପତିତ ପାବନ ନାରାୟଣଙ୍କର ଇଏ ହେଉଛି ଅବକାଶ ନୀତି। ଅନ୍ତର୍ପ୍ରଦେଶରେ ଯେହେତୁ ତଡ଼ପ ପିନ୍ଧୁଛନ୍ତି ମହାପ୍ରଭୁଙ୍କର ହେଉଛନ୍ତି ଅବକାଶ କରାଯାଉଛି, ଦାନ୍ତ ଘଷାଯାଉଛି। ତେଣୁ ଏଇ ହେଉଛି ଅବକାଶର ବ୍ୟବସ୍ଥା। କେମିତି ଅବକାଶ ମାନଙ୍କରେ ମୋ ଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦୀନ ଈଶ ମହାପ୍ରଭୁ, ଏହି କଥାରେ ମୋ ମନ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, କଞ୍ଜ ସୁନ୍ଦର ବଦନ ମହାପ୍ରଭୁ, ଏହି କଥାରେ ମୋ ମନ। ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଅବକାଶ ନୀତି ଚାଲିଛି, ଆପଣମାନେ ଦେଖୁଛନ୍ତି। ପୂଜା ପଣ୍ଡା ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଅବକାଶ ନୀତି ସମ୍ପାଦନ କରୁଛନ୍ତି। ଅବକାଶ ପରେ ମହାପ୍ରଭୁଙ୍କର ଶ୍ରୀମୁଖକୁ ପୋଛା ହେଉଛି ଏବଂ ଏ ଯେଉଁ ମନ୍ତ୍ର ଜଳରେ ସ୍ନାନ କରାଯାଉଛି। ସେଥିପାଇଁ ପ୍ରଭୁଙ୍କର ଇଏ ହେଉଛନ୍ତି ଅବକାଶ ନୀତି। ଦାନ୍ତ ଘଷିବା, ଜିଭ ଛେଲିବା ଏବଂ ମୁହଁ ଧୋଇବା, ଗାଧେଇବା, ଏ ଯେଉଁ ଦିବ୍ୟ ଅବକାଶ ନୀତି, ଇଏ ଦିବ୍ୟ ଅବକାଶ ନୀତିରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ସର୍ବାଙ୍ଗକୁ ଆପଣମାନେ ଦେଖୁଛନ୍ତି, ଏ ସର୍ବାଙ୍ଗକୁ ସ୍ନାନ କରାଯାଉଛି। ଇଏ ହେଉଛି ମହାପ୍ରଭୁଙ୍କର ଦିବ୍ୟ ସ୍ନାନ। ପତିତ ପାବନଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ଯିଏ ସାମନ୍ତ ପୂଜା ପଣ୍ଡା ନିର୍ବାହ କରୁଛନ୍ତି, ଯଥା ଦେବେ ତଥା ଦେହେ। ସେଇଥିପାଇଁ ଭକ୍ତମାନେ କୁହନ୍ତି, ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି ବକଳ କରି ବସନ, ସଚୀପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ ମହାପ୍ରଭୁ। ହେ ମହାପ୍ରଭୁ, ମୋର ସଚୀପତି ପଦ ଦରକାର ନାହିଁ, ଆପଣଙ୍କର ସନ୍ନିଧାନରେ କେବଳ ରହି ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ଦେଖୁଥିବି। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ 24 ଘଣ୍ଟା ଦେଖେ, ତାର ଆଉ କାହାକୁ ଦେଖିବା ଦରକାର ନାହିଁ, କାରଣ ପ୍ରଭୁ ସବୁ କରନ୍ତି। ତେଣୁ ପ୍ରଭୁଙ୍କର କୃପା ହେଲେ ସବୁ ସମର୍ଥ। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ଦିବ୍ୟ ସ୍ନାନ ଚାଲିଛି। ଇଏ ଦିବ୍ୟ ସ୍ନାନ ଯାହାକୁ ଅବକାଶ ବୋଲି ଆମେ କହୁଛେ, ଶ୍ରୀମନ୍ଦିର ଭାଷା ଅନୁସାରେ ଇଏ ଅବକାଶ ବ୍ୟବସ୍ଥା। ତେଣୁ ଅବକାଶର ବର୍ତ୍ତମାନ ମହାପ୍ରଭୁଙ୍କର ସେଇ ଅବକାଶ ଆସ୍ତେ ଆସ୍ତେ ବଢ଼ିବାକୁ ଯାଉଛି। ପୂଜା ପଣ୍ଡା ଅର୍ଚ୍ଚକ ପ୍ରଭୁଙ୍କର ଅବକାଶ ବଢ଼େଇ ଭୋଗ ମଧ୍ୟ କରିବେ। ଅବକାଶ ପରେ ଗୋଟେ ଭୋଗ ହୁଏ, ଯେମିତି ଗାଧୋଇବା ପାଧୁଆ ମହାପ୍ରଭୁଙ୍କର ସରିଲେ ପ୍ରଭୁଙ୍କର ଭୋଗ ହେବ, ସେଇଭଳି ଭାବରେ ଇଏ ଅବକାଶ ନୀତି ବର୍ତ୍ତମାନ ବଢ଼ିଲା। ଅବକାଶ ବଢ଼େଇ ସାମନ୍ତ ପୂଜା ପଣ୍ଡା ସେସବୁ ପୂଜା ଦ୍ରବ୍ୟକୁ ସେଠୁ କାଢ଼ୁଛନ୍ତି। ପ୍ରଭୁଙ୍କର ଇଏ ପ୍ରାତକାଳର ବ୍ୟବସ୍ଥା। ଏହାପରେ ପୁନର୍ବାର ପୁଣି ମହାପ୍ରଭୁ ବେଶ ହେବେ। କାରଣ ଆମେ ଯେମିତି ସକାଳେ ଗାଧେଇଲା ପରେ ନୂଆ ହେଉଛନ୍ତି ବେଶ, ଯାହାକି ବିବିଧ ପ୍ରକାରର ବସ୍ତ୍ର ପରିଧାନ କରିଥାଏ, ତେବେ ସେ ପୁରୁଣା ବସ୍ତ୍ର ଥାଉ କି ନୂଆ ବସ୍ତ୍ର ଥାଉ, ପର୍ବପର୍ବାଣୀରେ ନୂଆ ବସ୍ତ୍ର ପିନ୍ଧିବାର ଗୋଟେ ଭଲ ଲାଗେ। ସେଇଟା ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିରେ ବି ଅଛି। ଏବଂ ସେଇଭଳି ଭାବରେ ଯଥା ଦେବେ ତଥା ଦେହେ ନ୍ୟାୟରେ ମହାପ୍ରଭୁଙ୍କର ମଧ୍ୟ ଅବକାଶ ପରେ ବେଶ ହେବ। ତେଣୁ ଶ୍ରୀଜୀଉମାନଙ୍କର ରତ୍ନ ସିଂହାସନରେ ବେଶ ହେଉଥିବା ବେଳେ ସିଂହଦ୍ୱାର ସମ୍ମୁଖରେ ଗୁମୁଟରେ ଥିବା ଭଗବାନ ପତିତ ପାବନ ନାରାୟଣଙ୍କର ମଧ୍ୟ ବେଶ ହେଉଛି। ତେଣୁ ଆଉ କିଛି ସମୟ ପରେ ସାମନ୍ତ ପୂଜା ପଣ୍ଡା ବେଶ ମଧ୍ୟ କରିବେ। ଅବକାଶ ବଢ଼େଇ ସାରିଲେଣି। ତେଣୁ ଆମର ଏଇ ଯେଉଁ ପ୍ରାତକାଳୀନ ସିଧା ପ୍ରସାରଣର କାର୍ଯ୍ୟକ୍ରମ, ମୋର ବାଣୀକୁ ଏଇଠି ମୁଁ ବିଶ୍ରାମ ଦେଇ ମୋ ପାଖରେ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ପହଞ୍ଚିଲେଣି। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି ସେ ମହାପ୍ରଭୁଙ୍କର ଏଇ ଦିବ୍ୟ ସମୟର ଭକ୍ତମାନଙ୍କର ଯେଉଁ ଜନଗହଳି ଲାଗିଛି, ଅବକାଶ ବଢ଼ିଛି, ଏଇ ପର୍ଯ୍ୟାୟର ସିଧା ପ୍ରସାରଣକୁ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ।